ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଆଜିର ଅଧ୍ୟାୟରେ ଦେଖିବା କଟକ ଜିଲ୍ଲାର ଗୋପୀନାଥପୁର ଓ ସତ୍ୟଭାମାପୁର ପଞ୍ଚାୟତ। ଏହି ପଞ୍ଚାୟତରେ ରହିଛି ଓଡ଼ିଶା ଓ ଓଡ଼ିଆର ପରିଚୟ। ଏହି ପଞ୍ଚାୟତରେ ରହିଛି ପୁରାତନ ମନ୍ଦିରର କାହାଣୀ, ଆଉ ତା ସହ ରହିଛି ଆଧୁନିକତାର ଝଲକ।
ଉତ୍କଳ ଗୌରବ ମଧୁସୂଦନ ଦାସ ଏହି ସତ୍ୟଭାମାପୁର ପଞ୍ଚାୟତର ପରିଚୟ ହେଲେ ମଧୁବାବୁ। ଏହା ହେଉଛି ତାଙ୍କର ଜନ୍ମସ୍ଥାନ। ଆଗରେ କୋଠାଘର, ପଛପଟରେ ରହିଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଏନ୍ତୁଡ଼ିଶାଳ ପରିସରକୁ ଗଲେ ଆପଣ ଦେଖିବେ ଗୋଟିଏ ସୁନ୍ଦର ପରିବେଶ। ପରିଷ୍କାର ଓ ଗଛଲତାରେ ସଜା ହୋଇଛି ମଧୁବାବୁଙ୍କ ଏହି ସ୍ମୃତି ଘର। ଏବେ ବି ରହିଛି ସେହି ଢିଙ୍କି, ଆଉ ଘର ଭିତରେ ଅଳ୍ପ କିଛି ମଧୁବାବୁଙ୍କ ସ୍ମୃତି ଚିହ୍ନ। କହିବାକୁ ଗଲେ କେବଳ ନାଁରେ ରହିଛି ଏହି ଜନ୍ମପୀଠ।
ଏଠି କହିଲେ ଖାଲି ଜନ୍ମସ୍ଥାନଟା ପଡ଼ିକି ରହିଛି, ତାଙ୍କର ବ୍ୟବହୃତ ଜିନିଷ କିଛି ନାହିଁ। କାରଣ ଏ ଜାଗାଟା ଯେତେବେଳେ ସେ ବିକ୍ରି ହେଇଗଲା, ସେତେବେଳେ ଜିନିଷ କିଏ କୁଆଡ଼େ ନେଲା ତାର କିଛି। ମଧୁବାବୁ ଯେତେବେଳେ ତାଙ୍କ ସାନ ଭାଇ ଯେତେବେଳେ ତାଙ୍କ ପୋଷ୍ୟପୁତ୍ର ଗ୍ରହଣ କଲେ, ସେତେବେଳେ ତାଙ୍କର ମନରେ ଅଭିମାନ ହେଲା ଯେ ତା ଦେହରେ କ'ଣ ସତୀ ରକ୍ତ ବହୁଛି, ତୁ ତାକୁ ପୁତ୍ର ରୂପରେ ଗ୍ରହଣ କଲୁ। ତେଣୁ ସେଇଦିନଠାରୁ ସେ କଟକରେ ରହିଲେ, ଆଉ ଏଠିକି ଆସିଲେନି। ତେଣୁ ତାଙ୍କର ଯେଉଁ ବ୍ୟବହାର ଜିନିଷ ସେ ଯେତେବେଳେ ଏଠି ଛାଡ଼ିକି ପଳେଇଲେ, ସେ ପୋଷ୍ୟପୁତ୍ର ଯେତେବେଳେ ଛାଡ଼ିକି ପଳେଇଲେ, ସବୁ ଜିନିଷ କିଏ କୁଆଡ଼େ ନେଲା ତାର କିଛି ନଥିଲା। କିନ୍ତୁ ଏନ୍ତୁଡ଼ିଶାଳଟା ଆମେ ଖାଲି କେବଳ ତାର ବହି ସବୁ ଯେଉଁମାନେ ଲେଖିଛନ୍ତି ମଧୁବାବୁଙ୍କ ସମ୍ପର୍କରେ, ଆମେ ସେଇଗୁଡ଼ାକୁ ଫଟୋ ବାହାର କରିକି ଏଠି ଲଗାହେଇଛି। ତାଙ୍କର ଯେତେବେଳେ ସେ ଖ୍ରୀଷ୍ଟିଆନ ହେଲା ପରେ ଯେଉଁ ଦୁଇ ବଖରା ଘର କରିଛନ୍ତି ବାଲି ପୋଖରୀ ଉପରେ, ତାଙ୍କର ପ୍ରିୟ ଜାଗା ସେଇଟା ଭଲ ଥିଲା, ପୋଖରୀଟା ସେଇଟା ଥିଲା, ପୋଖରୀ ବି ପଞ୍ଚାୟତ ନେଇଗଲା। ସେଇ ପୋଖରୀ ପାଖରେ ସେ ଘରଟା କରିଥିଲେ, ଖାସ୍ କରିକି ସେଠି ରହିବେ ଏବଂ କିଛି କାମ କରିବେ। କିନ୍ତୁ ସେ ପୋଖରୀ ପାଖରେ ଆମେ ଲାଗିଥିଲୁ, ସେଣ୍ଟ୍ରାଲ ଡିପାର୍ଟମେଣ୍ଟରୁ ଆସିଥିଲେ, ବୁଲାବୁଲି କଲା ପରେ ତା ରାଜନୀତି ତା ଦେହରେ କେଉଁଠି କ'ଣ ପଶିଲା, ଯାହାକି ସେ ଶୈଳବାଳା ଗଳି ଭିତରେ ତାକୁ ଜିନିଷ ସବୁ ରଖିଲେ।
ରାଜ୍ୟ ସରକାର ଏବେ ଏହି ସ୍ଥାନର ଦାୟିତ୍ୱ ନେଇଛନ୍ତି। ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ପାଇଁ ହୋଇଛି ଯୋଜନା। ସବୁଠାରୁ ବଡ଼ କଥା ହେଲା, ଏଠାରେ ତିଆରି ଚାଲିଛି ଗୋଟିଏ ମ୍ୟୁଜିୟମ। ଆଶା କରାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ତାଙ୍କ ବ୍ୟବହାର ଜିନିଷକୁ ଏଠାକୁ ଫେରାଇ ଅଣାଯିବ।
ଏବେ ସରକାରଙ୍କ ହାତକୁ ଚାଲିଗଲା ପର୍ଯ୍ୟଟନ ବିଭାଗକୁ, ଏବେ ଏଇ ତିଆରି କରୁଛନ୍ତି ପର୍ଯ୍ୟଟନ ବିଭାଗ।
ଆଜ୍ଞା,
ହଁ, ସେଟା ହେଲା ପରେ ଆପଣ ଭାବୁଛନ୍ତି କିଛିଟା ଜିନିଷ ସରକାର ଆଣିବେ ବୋଲି?
ମୁଁ ଭାବୁଛି ସେଠି ଜିନିଷ ଆସିବ, କିନ୍ତୁ ପରଦିନ ଜଣେ ଆସିଥିଲେ, ହଁ, ଜଣେ ପ୍ରିନ୍ସିପାଲ ଜଣେ ଆସିଥିଲେ, ତାଙ୍କୁ କହିଲେ ନାହିଁ ସେ ଜାଗା ସେଠି ରହିବ, କିନ୍ତୁ ଆମେ ଶୁଣିଛୁ ଯେ ଜିନିଷଟା ସେଠୁ ଆଣିକି ଏଠି ସେ ରଖିବ ଭଲ ଭାବରେ, ବ୍ୟବସ୍ଥିତ ଭାବରେ।
ଆପଣ ସେ ବିଷୟରେ କିଛି ଆଲୋଚନା କଲେଣି ସରକାରଙ୍କ ସହିତ?
କିନ୍ତୁ ସେଠି ଯେଉଁ କନ୍ଦିରେ କିଏ ଦେଖିବାକୁ ଯାଉଛି? ଗାଁ ଗହଳିରେ ସ୍କୁଲ କଲେଜ ପିଲା, ଗ୍ରାମୀଣ ସ୍କୁଲ ଲୋକମାନେ ଏ ଜାଗାକୁ ଦେଖିବା ପାଇଁ ଦୌଡ଼ିକି ଦୂର ଦୂରାନ୍ତରୁ ଆସୁଛନ୍ତି। ତାଙ୍କର ଅଛି ପ୍ରୋଗ୍ରାମ୍ ଅଛି, ରିସର୍ଚ୍ଚ କରିବେ, ଲୋକ ରହିବେ, ତାର ୟା ଉପରେ ଜିନିଷ ତିଆରି କରିବେ, ସବୁ ବିଭିନ୍ନ ପ୍ରକାର ମାନେ ସିଷ୍ଟମ୍ ଅଛି, ଯାହାକି ଲୋକ ଏଠି ବୁଲିକି ଦେଖିବାର ସୁଯୋଗ ପାଇବେ। ପଛପଟେ ଗୋଟେ କନକ ଦଣ୍ଡା ବୋଲି ତାଙ୍କର ପୋଖରୀ ଅଛି, ସିଏ ପୁନରୁଦ୍ଧାର ହେବ, ଏ ରସକୁଣ୍ଡଟା ପୁନରୁଦ୍ଧାର ହେବ। ହେଲା ପରେ ଏଠି ଗୋଟେ ଆହୁରି ୟାର ମାହୋଲଟା ଆହୁରି ବଦଳିଯିବ। ପଛପଟରେ ବାଡ଼ି ଜାଗାଟା ପଡ଼ିଛି, ତାକୁ ଗୋଟେ ପିକନିକ୍ ସ୍ପଟ୍ ଭଳିଆ କରାଯାଉ। ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ କହିଥିଲା ଯେ ଗୋଟେ ନର୍ସରୀଟା କରିବା ପାଇଁ, ସେଠି ଆମର ଗୋଟେ ପଲ୍ଲୀ ହାଉସ୍ କରିବା, ଯାହାକି ବହୁତ ମହିଳାମାନେ ଆସିବେ, ଟ୍ରେନିଂ ନେବେ, ବିଭିନ୍ନ ପ୍ରକାର ଚାଷ, ଛତୁ ଚାଷ, ଅମୁକ ଚାଷ, ବିଭିନ୍ନ ଚାଷ ସବୁ ଦେଖିବେ, ସେମାନେ ଶିଖିବାର ସୁଯୋଗ ପାଇବେ ଏବଂ ଗୋଟେ ଭଲ ସୁନ୍ଦର ଭାବରେ ଗୋଟେ ପରିବେଶ ସୃଷ୍ଟି ହେବ।
ମଧୁବାବୁଙ୍କ ଏହି ଜନ୍ମପୀଠରେ ଚାଲିଛି ଶିଶୁ ଗୃହ। ଏଠାରେ ରହୁଛନ୍ତି 60ରୁ ଅଧିକ ପିଲା। ସେହିପରି ଘରର ଛାତ ଉପରେ ଏମିତି ଭାବରେ ଶୋଭା ପାଉଛି ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଚିହ୍ନ। ମହାତ୍ମା ଏଠାରେ ବିଶ୍ରାମ ନେଇଥିଲେ। ସ୍ୱତନ୍ତ୍ର ଉତ୍କଳର ଅନ୍ୟତମ ମହାନ ପୁରୁଷଙ୍କ ଜନ୍ମସ୍ଥାନ ହୋଇଥିଲେ ମଧ୍ୟ ଏହାର ଯେତିକି ବିକାଶ ହେବା କଥା ତାହା ହୋଇପାରିନାହିଁ।
ଆମ ଏଇ ମଧୁବାବୁଙ୍କ ଜନ୍ମସ୍ଥଳୀକୁ ଆସିବାକୁ ଯେଉଁ ରାସ୍ତା, ତାକୁ ଠିକ୍ ଭାବରେ କରାଯାଇନାହିଁ। ମଧୁବାବୁଙ୍କ ଗାଁର ରାସ୍ତା ସବୁଆଡ଼େ ଭଲ ଭାବରେ ହୋଇନି। ଯେଉଁ ପର୍ଯ୍ୟଟନୀ ସ୍ଥଳୀରେ ଗୋଟିଏ ବିଲ୍ଡିଂ ତିଆରି କରୁଛନ୍ତି, ତାହା ଏଠି ଆରମ୍ଭ ହେଇଛି। ସେ ଆରମ୍ଭ ହେବାର କିଛି ଦିନ ପରେ ପୁଣି କ'ଣ ବନ୍ଦ ହେଇଗଲା, ପୁଣି ଏବେ ପୁଣି ଚାଲିଛି। ତାର ଠିକ୍ ଭାବରେ କେବେ ସେ ସମ୍ପୂର୍ଣ୍ଣ ହେବ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ପ୍ରଥମ କଥା ହେଲା, ଆମର ଦେଢ଼ ବର୍ଷ ହେଲାଣି ପଞ୍ଚାୟତ ଅଲଗା ହେଲା, ଗୋପୀନାଥପୁର ଥିଲା। ଆଉ ଦେଢ଼ ବର୍ଷ ହେଲା ଆମେ ଅସୁବିଧା ଭୋଗ କରୁଛୁ, ପଞ୍ଚାୟତ ଅଫିସ୍ ନାହିଁ ଆମର। ଆମ ପାଖରେ ଅଛି RI office ଅଛି, ସେଠି ବି ଘର ଅଛି। କିନ୍ତୁ ଆମେ ତହସିଲଦାରଙ୍କୁ ଯାଇ କହିଲୁ ଯେ ଆମକୁ ଅସ୍ଥାୟୀ ଭାବରେ ସେଠି ବଖରାଏ ଦିଅ, ଆମେ ଅଫିସ୍ କରିବୁ। ତହସିଲଦାର କହିବେ କଲେକ୍ଟର କତିକି ଯାଅ। କଲେକ୍ଟର କହିବେ ଯେ ତହସିଲଦାରଙ୍କର ସିଏ ତାଙ୍କର ମାଲିକ, ଆଉ ଆମକୁ କ'ଣ ପାଇଁ କହୁଛନ୍ତି, ସିଏ ତ ଚାହିଁଲେ ଆପଣଙ୍କୁ ଦେଇପାରିବେ। ସେଇଠୁ ପୁଣି ଆମେ ଆସିକିରି ତହସିଲଦାରଙ୍କୁ କହିବୁ ସେଇ କଥା। ତହସିଲଦାର କହିବେ ଯେ ତୁମେ କଲେକ୍ଟର ଠାରୁ ଗୋଟେ ଇନିସିଆଲ୍ କରିକିରି ଆଣ। ଆମେ ସେତେବେଳକୁ ବି କଲୁ, ତାର କିଛି ଏପର୍ଯ୍ୟନ୍ତ ଫଳାଫଳ ପାଇଲୁ ନାହିଁ। ବିଶେଷ କରି ଆମ ସତ୍ୟଭାମାପୁର ମାଳିଆ ରାସ୍ତାର ବହୁତ ଅସୁବିଧା। ଆଉ ପାନୀୟ ଜଳ ବି ସତ୍ୟଭାମାପୁର ପାନୀୟ ଜଳ ବହୁତ ଅସୁବିଧା। ଖରାଦିନ ହେଲେ ପାଣି ମୋଟେ ସେପଟକୁ 4 ନମ୍ବର ୱାର୍ଡ଼ ପାଣି ଭାରି ଅସୁବିଧା। ଏବେ ତ ଆମର ଘୋଷଣା କରାଯାଇଛି ପର୍ଯ୍ୟଟନ ସ୍ଥଳୀ ହେବ ବୋଲି। ତାପରେ ଆମେ ରାସ୍ତାଘାଟର ଆଲୋକୀକରଣ ରଖିଛୁ। ମଧୁବାବୁଙ୍କ ପାଖକୁ ଯିବାକୁ ରାସ୍ତାଘାଟ ନାହିଁ, ଅସୁବିଧା। ତାପରେ ଆମର ଏ ପଞ୍ଚାୟତ ପଇସାରୁ ଆମେ ଗୋଟେ ସତ୍ୟଭାମାପୁର ଗୋଟେ ବାଳିକା ସ୍କୁଲ ଅଛି, ତାର ସ୍କୁଲ ବାଉଣ୍ଡ୍ରି ରଖିଛୁ। ମାଳିଆତାର ସ୍କୁଲ ବାଉଣ୍ଡ୍ରି ରଖିଛୁ, ଶ୍ମଶାନ ଘର ରଖିଛୁ, ଶ୍ମଶାନ ଘର ବାଉଣ୍ଡ୍ରି ୱାଲ୍ କରିଛୁ, କଲ୍ୟାଣ ମଣ୍ଡପ କରିବୁ ବୋଲି ରଖିଛୁ, କଲଭର୍ଟ କରିବୁ ବୋଲି ରଖିଛୁ।
ସତ୍ୟଭାମାପୁର ନିକଟରେ ରହିଛି ଗୋପୀନାଥପୁର ପଞ୍ଚାୟତ। ସତ୍ୟଭାମାପୁରରେ ଓଡ଼ିଶାର ପରିଚୟ ଲୁଚି ରହିଥିବା ବେଳେ ଗୋପୀନାଥପୁରରେ ରହିଛି ଐତିହ୍ୟର ଚିହ୍ନ।
ପୁରାତନ ମନ୍ଦିର ମଧ୍ୟ ଏହି ପଞ୍ଚାୟତର ଆଉ ଏକ ପରିଚୟ। ମୁଁ ଅଛି ବଳଦେବଜୀଉଙ୍କ ମନ୍ଦିରରେ। କଳା ପାହାଡ଼ ହାତରେ ଧ୍ୱଂସ ପାଇଥିଲା ଏହି ମନ୍ଦିର। ସେହିପରି ଏହି ପଞ୍ଚାୟତରେ ରହିଛି ମାଧବାନନ୍ଦ ଗୋସାଇଙ୍କ ମନ୍ଦିର।
ଏ ହେଲା ବଳଦେବଜୀଉଙ୍କ ମନ୍ଦିର। ସାମ୍ନାରେ ପୂଜା ପାଉଛନ୍ତି ବଳଦେବଜୀଉ। ହେଲେ ଏହା ତାଙ୍କର ପ୍ରକୃତ ମନ୍ଦିର ନୁହେଁ। ଏହା ପଛରେ ରହିଛି କିଛି ଶହ ବର୍ଷର ଏହି ଭଙ୍ଗା ମନ୍ଦିର। ମୋଗଲ ଶାସନ ବେଳେ ଏହା ଭଙ୍ଗା ଯାଇଥିଲା। ଏବେ ଜଙ୍ଗଲରେ ପରିପୂର୍ଣ୍ଣ। ଗଛଲତା ଭିତରେ ପଡ଼ି ରହିଛି ସେତେବେଳର କାରୁକାର୍ଯ୍ୟ। କିଛି ଦେଖାଯାଉଛି, ଆଉ କିଛି ଲୁଚି ରହିଛି। ଗଛଲତା ଭଳି ଏମିତି ଅନାବନା ହୋଇ ପଡ଼ି ରହିଛନ୍ତି ଛୁଞ୍ଚି ମୁନରେ ତିଆରି ଏହି ସୁନ୍ଦର କଳାକୃତି। କିଛି ବର୍ଷ ହେଲା ଦେବୋତ୍ତର ବିଭାଗ ଏହାର ନିର୍ମାଣ ଦାୟିତ୍ୱ ନେଇଛି। ହେଲେ କାମ ଆଗେଇ ପାରୁନି। ଆର୍ଥିକ ଅନିୟମିତତାର ଜାଲରେ ପଡ଼ିଛି ଏହି ନିର୍ମାଣ।
ଓଡ଼ିଶା ରଜା ଯେତେବେଳେ ଥିଲେ କପିଳେନ୍ଦ୍ର ଦେବ, ସେତେବେଳେ ତାଙ୍କ ମନ୍ତ୍ରୀ ଥିଲେ ଗୋପୀନାଥ ମହାପାତ୍ର। ମହାପାତ୍ର ତାଙ୍କ ନାଁ ରଖିବା ସକାଶେ ଗୋପୀନାଥପୁର ଶାସନ ବଳଦେବଜୀଉ ମନ୍ଦିର କରି ଯାଇଛନ୍ତି। ଆଉ ମନ୍ଦିର ଯେଉଁ ତିନିଟି ମନ୍ଦିର ସେ କରିଥିଲେ, ଯୋଡ଼ିଏ ମନ୍ଦିର ଧ୍ୱଂସ ହୋଇଯାଇଛି।
କେତେ ବଡ଼ ମନ୍ଦିର ଯୋଜନା ହେଇଛି ଭାଇନା?
ସେ ହେଇଛି ଯାହା ଦେଖୁଛନ୍ତି ତ, ସେ ଉଚ୍ଚ ତାଙ୍କର ଆର୍କିଟେକ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଅଭିଜ୍ଞତା ଅଛି, ତାକୁ ମାପିକି ଦେଖିଲେ ତା 66 ଫୁଟ ଭଳି ଉଚ୍ଚ ହାଇଟ୍ ଆର ଥିଲା।
କେତେ ଫୁଟର? ଯୋଉଟା ପ୍ରଥମ ମନ୍ଦିର ଥିଲା, ଯୋଉଟା 66 ଫୁଟ, 66 ଫୁଟ।
66 ହିସାବରେ ସେ ତାଙ୍କର କାଲକୁଲେସନ୍ ଯାହା କରୁଛନ୍ତି।
ହଁ।
ବଳଦେବଜୀଉ ମନ୍ଦିରରେ ବିଗ୍ରହଙ୍କର ହୁଏ ନାହିଁ ନବକଳେବର। ଏହି ମୂର୍ତ୍ତି କିଛି ଶହ ବର୍ଷ ତଳର। ପୁରୁଣା ହେବା ସତ୍ତ୍ୱେ ବିଗ୍ରହ ସେମିତି ରହିଛନ୍ତି। ମନ୍ଦିରରେ ରହିଛି ଏହି ହାତ ଗୋଡ଼ ଓ ଘୋଡ଼ା।
କାଞ୍ଚି ଅଭିଯାନ ବେଶ ବେଳେ ଭଗବାନଙ୍କୁ ଲାଗି କରାଯାଏ ଏହି ହାତ ଗୋଡ଼।
ମୁଖ୍ୟ ପର୍ବପର୍ବାଣୀ ଠାକୁରଙ୍କର ଦୋଳ ପୂର୍ଣ୍ଣମୀରେ ଠାକୁର ବିଜୟ ପ୍ରତିମା ଯାଆନ୍ତି। ଦୋଳ 5 ଦିନ ଦଶମୀଠୁ ଆରମ୍ଭ ହୁଏ, ଏକାଦଶୀଠୁ ଗାଁକୁ ଭୋଗିବାକୁ ଯାଆନ୍ତି। ପୂର୍ଣ୍ଣମୀ ପରେ ହୋଲି ଦିନ ଫେରନ୍ତି। ପୂର୍ଣ୍ଣମୀ ଦିନ ସେଠି ଦୋଳ ମଣ୍ଡପରେ ତାଙ୍କର ଝୁଲଣ କାର୍ଯ୍ୟ ହୁଏ। ସେ 7 ଦିନ ଧରି ଚାଲେ। ସ୍ନାନ ପୂର୍ଣ୍ଣମୀ ଦିନ ପ୍ରଭୁ ଯାଆନ୍ତି, ସବୁ ଗାଁ ଯାକ ବ୍ରାହ୍ମଣ ଏକାଠି ହୁଅନ୍ତି ଆଉ ସମସ୍ତେ ମିଶିକିରି ଠାକୁରଙ୍କୁ ପହଣ୍ଡି କରି ନିଅନ୍ତି। ସେଠି ପୂଜା ସକାଳୁ ସ୍ନାନ ବେଦିକି ଯାଆନ୍ତି, 4-5 ଧୂପ ସେଠି ପୂଜାପୂଜି ହୁଏ।
ସ୍ନାନ ବେଦିକି ଯାଆନ୍ତି ପହଣ୍ଡି ହେଇକି।
ଏଠି ନୃସିଂହ ଅଛନ୍ତି ବୋଲି ନୃସିଂହ ଚତୁର୍ଦ୍ଦଶୀ ହୁଏ। ଗହ୍ମା ପୂର୍ଣ୍ଣମୀ ଗୋଟେ ତାଙ୍କର ବଡ଼ ପର୍ବ, ଜନ୍ମଦିନ ଠାକୁରଙ୍କର ବଳଦେବଜୀଙ୍କର।
ଗୋପୀନାଥପୁର ପଞ୍ଚାୟତରେ ରହିଛି ମାଧବାନନ୍ଦ ଗୋସେଇଙ୍କ ମନ୍ଦିର। ଗାଈ ଗୋରୁଙ୍କ ପାଇଁ ଗୋସେଇଙ୍କ ପାଖରେ ଭକ୍ତମାନେ କରିଥାନ୍ତି ମାନସିକ। ରୋଗ ହେଉ କି ଗାଈ ହଜିଗଲେ ସେମାନେ ଧାଇଁ ଆସନ୍ତି ଏହି ପୀଠକୁ। ବିଶ୍ୱାସ ରହିଛି ସେହି ଗାଈର କ୍ଷୀର, ଦହି କି ଛେନା ଭୋଗର ମାନସିକ କଲେ ମିଳିଥାଏ ରୋଗରୁ ମୁକ୍ତି।
ଯେକୌଣସି ରୋଗ ବ୍ୟାଧି ହେଲେ ଆମ ଗାଁରେ ପଶୁ ଡାକ୍ତରଖାନା ଥାଇକି ସୁଦ୍ଧା ଆମେ ପଶୁ ଡାକ୍ତର କତିକି ଯାଉନା। ଆମେ ଠାକୁରଙ୍କ କତିକି ଆସିଲା ପରେ ଆମର ଯାହା ଡାକୁ ସେଠି ମାନସିକ ପୂରଣ ହୁଏ। ଏଇଟା ମୋର ନିଶ୍ଚିନ୍ତ ମନର ବଡ଼ ବିଶ୍ୱାସ। ବହୁ କେସରେ ମୁଁ ଇଏ କରିଛି, ପାଇଛି। ଗୋରୁ ଗାଈଙ୍କର କିଛି ଫାଟୁଆ ଭଲ ମନ୍ଦ ଆଜି ଆମ ଗାଁ ସାରା ହେଇଗଲା, ଏପର୍ଯ୍ୟନ୍ତ ଆଜ୍ଞା ମୋ ଗୋରୁ ଗାଈଙ୍କୁ ଠାକୁରଙ୍କ ଦ୍ୱାରୁ ସେ ରୋଗ କିଛି ହେଇନାହିଁ।
ଏହି ମନ୍ଦିରରେ ହୋଇଥାଏ ଅମୃତ କଳସ, ଅର୍ଥାତ୍ କ୍ଷୀର, ଦହି, ଘିଅରେ କଦଳୀ, ନଡ଼ିଆ ଆଦି ମିଶାଯାଇ ହୋଇଥାଏ ସ୍ୱତନ୍ତ୍ର ଭୋଗ।
ପ୍ରତିଦିନ ନୀତି ମାଧବାନନ୍ଦଙ୍କର ପ୍ରଥମ ଭୋଗ ହେଲା ଯେଉଁ ଆମର ଜଗନ୍ନାଥଙ୍କ ପାଖରେ ଭୋଗ ହେଇକିରି ଏଠି ଆସି ଦର୍ଶା ହୁଏ, ଖାଲି ମହାପୁରୁଷଙ୍କ ପାଖରେ ଦର୍ଶା ହେଇକିରି ଲୋକଙ୍କୁ ଦିଆଯାଏ। ଆଉ ନୀତି ଆମର ସକାଳୁ 12:30ରେ ନୀତି ହୁଏ, ପ୍ରସାଦ ସବୁ ଯାହା କଲେ ବି ଚାଲେ, ପୁଣି ରାତି 8ଟାରେ।
ଭାଇନା, ଏଇଟା କେବଳ ମାନ୍ୟତା ନା ଏଇଟା ସତରେ ହୁଏ ଯେ ଠାକୁରଙ୍କ ପାଖରେ ମାନସିକ କରିଦେଲେ ରୋଗ ଭଲ ହେଇଯାଏ ଗାଈଙ୍କର ବୋଲି?
ନାଇଁ, ସେଇଟା ବିଶ୍ୱାସ ରହିଛି, ଭଲ ବି ହେଉଛି। ବହୁତ ଲୋକ ବି ଏଠି ଆସି କହନ୍ତି, ଏଇ ଠାକୁରଙ୍କ ନାଁରେ ଯାଚିଦେଲି, ଧୂଳି ମାରିଦେଲି, ମୋ ଗାଈ ଭଲ ହେଇଗଲା। ଡାକ୍ତର ମନା କରିଥିଲା ଭଲ ହେବନି, ଏଇ ଠାକୁରଙ୍କ ପାଇଁ ଯାଚିଲି ଭଲ ହେଇଗଲା। ଏଇ ଗାଈ କୁଆଡ଼େ ହଜିଯାଇଥିଲା, ଏଇ ସାଙ୍ଗେ ସାଙ୍ଗେ ପାଇ। ଏଇଭଳି ଲୋକଙ୍କର ବିଶ୍ୱାସ ରହିଛି, କାର୍ଯ୍ୟ ବି ହେଉଛି।
ଗୋସେଇଙ୍କୁ ନେଇ ରହିଛି ଅନେକ କାହାଣୀ। ଏହି ସିଦ୍ଧପୁରୁଷ ନିଜ ଗାଁରେ ହିଁ ଦେଖାଇଥିଲେ ରଥଯାତ୍ରା। ଦାନ୍ତ ଘଷିବା ପରେ ସେ ପୋତିଥିବା କାଠିର ଗୋଟିଏ ପଟରେ ହରିଡ଼ା ହେଉଥିବା ବେଳେ ଅନ୍ୟ ଡାଳରେ ଫଳିଥାଏ ଜାମୁ।
ଇଏ ଜଣେ ସିଦ୍ଧ ପୁରୁଷ ଥିଲେ। ସେ ଯାହା ପରିକଳ୍ପନା କରୁଥିଲେ, ତାଙ୍କର ମାଆଙ୍କୁ ନେଇ ଖଣ୍ଡିଆ କାନ୍ଥରେ ନେଇଗଲେ। ସେ ଦାନ୍ତ ଘଷୁଥିଲେ, ଗୋଟେ ବାଘରେ ଆସୁଥିଲେ ରାଜା, ସିଏ କହିଲେ ସେଇ ଖଣ୍ଡିଆ କାନ୍ଥ ଚାଲ, ସେ କାନ୍ଥ ଚାଲିଲା। ସେ ଏବେ ବି ଖଣ୍ଡିଆ ସାହି ଯେଉଁଟାକି କହନ୍ତି, ସେଠି ଗାଦି ମହାପୁରୁଷ ବିରାଜମାନ। ଗୋଟେ ତେଲିଆପଡ଼ା ଗ୍ରାମ ଅଛି ଆମର ଟାଙ୍ଗି ପାଖରେ, ତେଲିଆପଡ଼ା ଗ୍ରାମ, ସେଠିକି ମହାପୁରୁଷ ଯାଇଥିଲେ। ସକାଳେ ଯେତେବେଳେ ଦାନ୍ତ ଘଷିକିନି ସେ ଯେତେବେଳେ ଜୀବ ଛେଲାଟାକୁ ଫାଡ଼ି ଦେଇକିନି ସେଠି ଆଜି ବି ପୋତି ଦେଇଛନ୍ତି, ଗୋଟେ ଘରେ ଜାମୁ, ଗୋଟେ ଘରେ ହରିଡ଼ା ଫଳୁଛି।
ସେହିପରି ଗୋପୀନାଥପୁର ପଞ୍ଚାୟତରେ ରହିଛି ବାଲୁଙ୍କେଶ୍ୱର ମନ୍ଦିର, ଏକ ବଡ଼ ଓ ସୁନ୍ଦର ମନ୍ଦିର। ପୂଜା ପାଉଛନ୍ତି ବାବା ବାଲୁଙ୍କେଶ୍ୱର। ଏହାର ପରିବେଶ ମଧ୍ୟ ବେଶ ସୁନ୍ଦର। ଏହି ପଞ୍ଚାୟତରେ ମଧ୍ୟ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ। ରାସ୍ତା କଡ଼ରେ ରହିଛି ତାଙ୍କର ଏହି ପ୍ରତିମୂର୍ତ୍ତି। ସେହିପରି ଗାଁରେ ତାଙ୍କର ଘର। 1.5 ବର୍ଷ ତଳେ ଏହି ଘର ପୋଡ଼ି ଯାଇଥିଲା, ଜଳି ଯାଇଥିଲା ତାଙ୍କ ଲିଖିତ ପୁସ୍ତକ।
ତାଙ୍କର ସନ୍ତକ ମୋ ପାଖରେ କିଛି ନାହିଁ, ଆଉ ସବୁ ପୋଡ଼ିଗଲା।
ସୁରେନ୍ଦ୍ର ମହାନ୍ତି ମୋର ସମ୍ପର୍କୀୟ ନୁହନ୍ତି, ମୋ ନିଜର, ମାନେ ସେ ମୋର ଦେଢ଼ଶୁର ନୁହନ୍ତି, ସେ ମୋର ଭାଇ ଥିଲେ। ତାଙ୍କର ସାନ ଭାଇ ମାନେ ମୋ ବାହାଘର 10 ବର୍ଷ ଭିତରେ ମରିଗଲେ। ସେ ଛୁଆମାନଙ୍କୁ ମଣିଷ କରିବା, ମୋତେ ପାଖରେ ରଖି ଭଉଣୀ ଭଳିଆ ରଖିବା, ତାଙ୍କର ସମ୍ପର୍କ ମୋ ସାଙ୍ଗରେ ଏଇଭଳି। ତାଙ୍କ ସ୍ତ୍ରୀ ରେଣୁକା ମହାନ୍ତି, ସେ ବି ବହୁତ ଭଲ ଥିଲେ। ପିଲାମାନେ ବି ଏବେ ବି ସମ୍ପର୍କ ରଖିଛନ୍ତି, ଖୁଡ଼ି ବୋଲି ମୁରବୀ ବୋଲି ଜଣେ ଭାବୁଛନ୍ତି।
ପଞ୍ଚାୟତ ରାସ୍ତାରେ ଯିବାବେଳେ ନଜର ପଡ଼ିଲା ଏହି ସ୍କୁଲ ଉପରେ। ବାହାରୁ ବେଶ ସୁନ୍ଦର ଦେଖାଯାଉଥିଲା, ହେଲେ ଭିତରକୁ ଯିବା ପରେ ସାମ୍ନାକୁ ଆସିଲା ସତ୍ୟ। ସ୍କୁଲ ଘରର ଏ ଅବସ୍ଥା ଅନେକ କିଛି ଜଣାଇ ଦେଉଥିଲା। ଭଙ୍ଗା ଘରେ ଚାଲିଛି ସ୍କୁଲ। ବର୍ଷା ଦିନେ ଏହାର ଅବସ୍ଥା ଆହୁରି ଖରାପ ହୋଇଯାଏ। ହଁ, ପଞ୍ଚାୟତରେ ଥିବା ସବୁ ସ୍କୁଲର ଅବସ୍ଥା ଏମିତି ନୁହେଁ।
ମାତ୍ର କୋଠାଘର ତିନୋଟି ଅଛି, ପିଲା ବସୁଛନ୍ତି ତିନୋଟି କ୍ଲାସ୍ ମାତ୍ର। ଆଉ ଆଠଟି ଆର ବର୍ଷ 17 ମସିହାରୁ ଅଷ୍ଟମ ଶ୍ରେଣୀ ଏଠି ମର୍ଜ କରିଛି। ଏଠି ଅଷ୍ଟମ ଶ୍ରେଣୀରେ 75 ପିଲା ସେ ଗୋଟିଏ ହଲରେ ବସୁଛନ୍ତି। ଆଉ ଆମ ଶ୍ରେଣୀ ସମସ୍ୟା, କୋଠରୀ ସମସ୍ୟା ଅଛି। ଆଉ ବିଦ୍ୟାଳୟ ସାମ୍ନାରେ ଗୁଡ଼ା ସବୁ ଖାଲ, ପାଣି ପଶୁଛି। ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ହେଇଯାଉଛି। କ୍ଲାସ୍ ରୁମ୍ ଭିତରେ ବି ପାଣି ପଶୁଛି। ଏମିତି ହେଉଛି ବହୁତ। ବିଦ୍ୟାଳୟ ପଛପଟ ପାଚେରୀ ନାହିଁ।
ପଞ୍ଚାୟତରେ ଦେଖିବାକୁ ମିଳିଲା ଏହି ଦୃଶ୍ୟ। ପଡ଼ିଆରେ ଚାଲିଛି ଖେଳ କସରତ। ଦେଖିବା ବେଳେ ଭଲ ଲାଗିଲା ଯେ ଏତେ ବାଳକ ଓ ବାଳିକା ଖେଳୁଛନ୍ତି ବିଭିନ୍ନ ଖେଳ। କିଏ ହାଇ ଜମ୍ପ କରୁଛି ତ କିଏ ଲଙ୍ଗ ଜମ୍ପ, ଆଉ କିଏ କରୁଛି କସରତ। କୋଚଙ୍କ ତତ୍ତ୍ୱାବଧାନରେ ଚାଲିଛି ପ୍ରଶିକ୍ଷଣ।
ଖେଳ ପ୍ରତି ଆଗ୍ରହ ଏହି ପଞ୍ଚାୟତର ଆଉ ଏକ ପରିଚୟ। ମୁଁ ଏଠି ଦେଖିଲି ସ୍ପୋର୍ଟସ କଲଚର ବା କ୍ରୀଡ଼ା ସଂସ୍କୃତିକୁ। ପ୍ରତିଦିନ ସକାଳୁ 200ରୁ 250 ପିଲା ଏହି ପଡ଼ିଆକୁ ଆସନ୍ତି ଆଉ ଅଭ୍ୟାସ କରନ୍ତି ବିଭିନ୍ନ ଖେଳ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ସ୍ପୋର୍ଟସକୁ ଦେଉଛି ଗୋଟିଏ ଭଲ ବାର୍ତ୍ତା।
ଟିକିଏ ପାଖରେ ଚାଲିଥିଲା ସନ୍ତରଣର ତାଲିମ। ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି ଏହି ସୁଇମର। ଏମାନଙ୍କ ମଧ୍ୟରେ ଥିଲେ ଦୁଇ ପ୍ରକାରର ଭବିଷ୍ୟତ ଲକ୍ଷ୍ୟ ରଖିଥିବା ଛାତ୍ରଛାତ୍ରୀ। କେତେକ ରାଜ୍ୟ ଓ ଦେଶ ପାଇଁ ପ୍ରତିନିଧିତ୍ୱ କରି ପଦକ ହାସଲ କରିବାକୁ ଚାହୁଁଛନ୍ତି। ଆଉ କେତେକ ପିଲା ସୌଖିନ ଖେଳାଳି ଭାବରେ ପୋଲିସ ଓ ଆର୍ମିରେ ନିଯୁକ୍ତିର ଯୋଜନା କରିଛନ୍ତି।
କୋଉଥିରେ ମେଡାଲ ପାଇଛ, କେମିତି? ଏଇଠି ମୁଁ ଦେଖୁଥିଲି ମୁଁ ସକାଳୁ ଅଭ୍ୟାସ କରିବାର।
ଆଜ୍ଞା, କରାଟି ସ୍କୁଲରେ ପାଗା ଡୋଜୋରେ ଖେଳୁଛି। ଷ୍ଟେଟ୍ ଲେଭେଲ୍ 2017ରେ ମୁଁ ସିଲଭର ମେଡ଼ାଲ୍ ପାଇଛି। ଏବେ ଓସ୍କା ଅଛି 2019ରେ ଡିସେମ୍ବର ମାସରେ। ତେଣୁ ମୁଁ ପ୍ରିପାରେସନ୍ ଚଲେଇଛି ଖେଳିବା ପାଇଁ। ଆଶା ଅଛି ମୋର ନ୍ୟାସନାଲ୍ ପାର୍ଟିସିପେଟ୍ କରିବି।
ଆମେ ତ ଏଠି ଡେଲି ସକାଳୁ ଆସି ଏଠି ପ୍ରାକ୍ଟିସ୍ କରୁଛୁ, ଜବ୍ ପାଇଁ ବି ଇଣ୍ଟରଭ୍ୟୁ ଦେଉଛୁ। ତ ଜବ୍ ତ SI ପାଇଁ ମୁଁ ଆକ୍ଚୁଆଲି SI ପାଇଁ ଟ୍ରାଏ କରୁଛି, ତ ସେଥିପାଇଁ ପ୍ରିପେୟାର ହେଉଛି, ଏଠି ଆସି ରନିଂ ମାରୁଛୁ।
ଯିଏ ଆମର କୋଚ୍ ଅଛନ୍ତି ଭାଇ କମଲ ଭାଇ, ତାଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ଆମକୁ ଯେତିକି ଟ୍ରେନିଂ ଦେଉଛନ୍ତି କେହି ବି ଏମିତି ଟ୍ରେନିଂ ଦେବେନି। ତାପରେ ଭାଇ ତାଙ୍କର ଡ୍ୟୁଟି ସାରି ଆମକୁ ବହୁତ ପରିଶ୍ରମ କରି ଶିଖାଉଛନ୍ତି ଫିଜିକାଲ ଡିଫେନ୍ସ ପାଇଁ।
ଏହି ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ପୋଲିସ ଓ ଆର୍ମିରେ ଥିବା ପଞ୍ଚାୟତର ପୂର୍ବତନ ଖେଳାଳି। ସେମାନଙ୍କ ଟ୍ରେନିଂ ମଧ୍ୟ ପୁରା ପୋଲିସ ଷ୍ଟାଇଲର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହି ପଡ଼ିଆରେ ଅଭ୍ୟାସ କରି 2ରୁ 250 ପିଲା ବିଭିନ୍ନ ସଂସ୍ଥାରେ ଖେଳ କୋଟାରେ ନିଯୁକ୍ତି ପାଇଛନ୍ତି।
ସପ୍ତାହ 7 ଦିନରୁ ରବିବାର ଦିନଟା ଆମ ଷ୍ଟ୍ରେଚିଂ ରହୁଛି, ଗୋଟେ ଦିନ ହାଲକା। ଆଉ ପ୍ରଥମ ଦିନ ସୋମବାରଟା ପ୍ରଥମେ ଆମେ 5 କିଲୋମିଟର ରନିଂ ୱାର୍ମଅପ୍ ପାଇଁ ଯାଉଛନ୍ତି। ୱାର୍ମଅପ୍ ପରେ ଆମର ଆସିକି ଏଠି ଯାହା ସର୍ଟ ରନିଂ ହେଉଛି କି 100 ମିଟର ହେଉଛି, ତାପରେ ଆମର ଇଭେଣ୍ଟ ଗୋଟିଏ ହେବ। ନେକ୍ସଟ ରସି, ସେକେଣ୍ଡ ରସି, ତାଙ୍କ ପାୱାର ଅଧିକା ଦରକାର, ୱାର୍ମ ଅପ୍ ପରେ ରସି ହେବ। ତାପରେ ନେକ୍ସଟ ହାଇ ଜମ୍ପ, ନେକ୍ସଟ ଦିନ ହାଇ ଜମ୍ପ। ଗୋଟେ ଗୋଟେ ଇଭେଣ୍ଟ ଗୋଟେ ଗୋଟେ ଦିନରେ ହେବାକୁ ପଡ଼ିବ, କାରଣ ବହୁତ ପିଲା ଅଛନ୍ତି।
ସ୍କୁଲ କ୍ୟାରିୟରରୁ ମୁଁ ଆରମ୍ଭ କଲି, ଗେମ୍ ଲାଇନ୍ ଆରମ୍ଭ କଲି। ଆମ ଗୋଟେ ଟିଚର୍ ଥିଲେ, ଗିରିଧାରୀ ସାର୍ ଥିଲେ, ସିଏ ମୋତେ ସ୍ପୋର୍ଟସ୍ ଟିଚର୍ ଥିଲେ। ସିଏ ଆମ ବହୁତ ମୋତେ କୋଅପରେଟ୍ କରନ୍ତି। କେଉଁଠି କ'ଣ ଖେଳିବା, ତାଙ୍କ ସାଇକେଲ ବସେଇ ନିଅନ୍ତି, ବୁଲାନ୍ତି, ମୋତେ ନେଇକି ଯାଆନ୍ତି ସାଇକେଲ ଖେଳିବା ପାଇଁ। ସେଇଠୁ ମୁଁ ଶିଖିଲି। ସେଇ ମୋତେ ପ୍ରେରଣା ଦେଲେ ମୋତେ। ଏମିତି ଉପରେ କଥା ହେଇଛି ଆମ ହେଇଛି କି ଯେ ଭଲ ଗେମ୍ ପିଲା, ତାଙ୍କ ସାଙ୍ଗେ କଥା, ମେଡ଼ାଲ୍ ଫେଡ଼ାଲ୍ ଆଣିଦେବେ ଯଦି ତାଙ୍କୁ ଭଲ ଟ୍ୟାଲେଣ୍ଟ ଥିଲେ ତାଙ୍କୁ ଆମେ ଭର୍ତ୍ତି କରିପାରିବୁ, ଆମ ୟୁନିଟ୍ ଥ୍ରୁରୁ ଭର୍ତ୍ତି ହେଇପାରିବ।
କ୍ରୀଡ଼ା ସଂସ୍କୃତିକୁ ଆଗକୁ ନେଉଥିବା ଏହି ହରିଡ଼ା ପଡ଼ିଆର ଇତିହାସ ବେଶ୍ ପୁରୁଣା। କେବଳ ଖେଳାଳି ସୃଷ୍ଟି କରୁନାହିଁ ଏହି ପଞ୍ଚାୟତ, ବିଭିନ୍ନ ପ୍ରତିଯୋଗିତା କରି ସୃଷ୍ଟି କରୁଛି ଖେଳ ପ୍ରତି ଆଗ୍ରହ। କଟକ ଜିଲ୍ଲାର ପ୍ରଥମ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଏହି ପଡ଼ିଆରୁ।
ଏ ପଡ଼ିଆରେ ପ୍ରାକ୍ଟିସ୍ କଲେ ଚାକିରି ନିଶ୍ଚୟ ଥୁଆ ହେଇଛି, ଭଗବାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ପରିଶ୍ରମ। ତେଣୁ ସମସ୍ତ ଧାରଣା ଇଏ ତ ଗୋପୀନାଥପୁର ପଞ୍ଚାୟତ ନୁହେଁ, ଚାରି ପାଞ୍ଚଟି ପଞ୍ଚାୟତର ବହୁତ ପିଲା, 200 250 ପିଲା ଆସିକରି ଏଠି ପ୍ରାକ୍ଟିସ୍ କରୁଛନ୍ତି।
ଆଗକୁ କ'ଣ ପ୍ଲାନ୍ କରିଛନ୍ତି ଏଇ ଖେଳର କଲଚରକୁ ଆଗକୁ ବଢ଼ାଇବା ପାଇଁ କେମିତି କ'ଣ ଯୋଜନା କରିଛନ୍ତି?
ପଡ଼ିଆଟାର ବାଉଣ୍ଡ୍ରି ଆମେ କରିବୁ। ପଡ଼ିଆର ଅଲଗା ଯେଉଁ ଅଲଗା ଖେଳ, ଯେଉଁ ଖେଳର ଆମ ଆସେସରିଜ୍ ନାହିଁ, ତାକୁ ଏଠାକୁ ଆଣିବୁ, ଆଣିକିରି ପିଲାମାନଙ୍କୁ ପ୍ରାକ୍ଟିସ୍ କରିବୁ।
ଗୋପୀନାଥପୁରରେ 4ଟି ରାଜସ୍ୱ ଗାଁ ଥିବାବେଳେ ସତ୍ୟଭାମାପୁରରେ ରହିଛି 5ଟି ଗାଁ। ଦୁଇ ପଞ୍ଚାୟତର ଲୋକସଂଖ୍ୟା 9000ରୁ ଅଧିକ। ପରିବା ଚାଷ ପାଇଁ ଏହି ପଞ୍ଚାୟତର ରହିଛି ସ୍ୱତନ୍ତ୍ର ପରିଚୟ। ଦୁଇ ପଞ୍ଚାୟତର 400 ଏକରରୁ ଅଧିକ ଜମିରେ ହେଉଛି ପରିବା ଚାଷ। ଚାଷ ପରେ ନିକଟରେ ଥିବା ବଜାରରେ ଏମାନେ ବିକ୍ରି କରିଥାନ୍ତି ପରିବା।
ଏଠି ଯେଉଁ ମନ୍ଦିରଟି ଅଧା ପନ୍ଦିରିଆ ରହିଛି, ତାକୁ ଏଣ୍ଡାମେଣ୍ଟ ଟେକ୍ ଓଭର ନେଇଛି, ତାର ଅଧା କାମ କରିଛି। ଏ ବର୍ଷ ଆଉ କିଛି କାମ ହେବ। 25 ଲକ୍ଷ ଟଙ୍କା ଏବେ ଏଣ୍ଡାମେଣ୍ଟକୁ ଦିଆହେଇଛି, ସେ ତାର କାମ କରିବ। ନିଜସ୍ୱ ପୋଖରୀ ଗୋଟେ ଦୁଇଟି ଅଛି। ଏବେ ଗୋଟେ କଲ୍ୟାଣ ମଣ୍ଡପ କାମ ଆରମ୍ଭ ହେବ। ତେଣୁ ଆମର ପିଲାମାନଙ୍କ ପାଇଁ ଆମେ ଗୋଟେ ଚିଲଡ୍ରେନ୍ସ ପାର୍କ ଆମ ସାଲେପୁର ବ୍ଲକରେ ମୁଁ ଭାବୁଛି ବୋଧେ ପ୍ରଥମ କରି ଗୋଟେ ଚିଲଡ୍ରେନ୍ସ ପାର୍କ ମୁଁ ତିଆରି କରୁଛି। ଆମର କିଛି ସ୍କୁଲରେ ଆଜବେଷ୍ଟସ୍ ଘର ରହିଯାଇଛି, ଯେଉଁଠି ଚାରିଆଡ଼େ ଅନେଇଲେ ସବୁଠି ଛାତ ଘର, ଆଜବେଷ୍ଟସ୍ ଘର ରହିଛି, ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ତେଣୁ ତାକୁ ଆମେ ଆଗକୁ ପ୍ଲାନିଂ ରଖିଛୁ ଯେ ତା ଘରକୁ ଛାତ ଘର କରିବୁ। ଆମର ଏଠି ଗୋଟେ ହୋମିଓପାଥିକ୍ ଡିସ୍ପେନ୍ସାରୀ ଅଛି, କିନ୍ତୁ ଏଲୋପାଥିକ୍ର ମେଡ଼ିକାଲ ନାହିଁ। ସେଥିପାଇଁ ଆମର ସରକାରଙ୍କ କତିରେ ଗୋଟେ ଦାବି ରହିଛି, ଗୋପୀନାଥପୁରରେ ଗୋଟେ ଏଲୋପାଥିକ୍ ଡିସ୍ପେନ୍ସାରୀ ହେଉ କିମ୍ବା ଗୋଟେ ହସ୍ପିଟାଲ, ଛୋଟ ହସ୍ପିଟାଲଟେ ହେଉ। ଯେଉଁ ଖେଳ ପଡ଼ିଆ ହରିଡ଼ା ପଡ଼ିଆ ରହିଛି, ତାର କେମିତି ବିକାଶ ହେବ, ସେଥିପାଇଁ ବି ଆମେ ସରକାରଙ୍କ କତିରେ ଦାବି କରୁଛୁ।
ଇତିହାସକୁ ଧରି ରଖିଛନ୍ତି ଏହି ଦୁଇ ପଞ୍ଚାୟତ। ହେଲେ ଏହି ଇତିହାସ ଏବେ ଦେଉଛି ଗୋଟିଏ ସୁନ୍ଦର ଭବିଷ୍ୟତର ଆଶା। ମଧୁବାବୁଙ୍କ ଜନ୍ମପୀଠର ବିକାଶ ସହ ପୁରାତନ ମନ୍ଦିରର ନିର୍ମାଣ ହୋଇପାରିଲେ ପୂରଣ ହୋଇପାରିବ ଏହି ସ୍ୱପ୍ନ।